ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦମୟନ୍ତୀ ଦାସ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦମୟନ୍ତୀ ଦାସ ଲାଇଫଷ୍ଟାଇଲ୍। ଆଉ ମୁଁ କେତେ ଦିନ ହେଲା ଭିଡ଼ିଓରେ ନଥିଲି, ମୋର କିଛି ବି ଅପଡ଼େଟ୍ କରିନଥିଲି, ଆପଣଙ୍କୁ କିଛି ଭିଡ଼ିଓ ପକାଇ ନଥିଲି ୟୁଟ୍ୟୁବରେ। ଆଉ ମୁଁ ବ୍ୟସ୍ତ ଥିଲି, ଟିକେ ବାହାରକୁ ଯିବାକୁ ପଡ଼ିଥିଲା, ମୁଁ ଆଉ ବ୍ୟସ୍ତ ଥିଲି, ମୁଁ ସେଥିପାଇଁ ଯାଇପାରିନି କି ଆପଣଙ୍କୁ କିଛି ବି ଭିଡ଼ିଓ ଦେଖେଇ ପାରିନି। ଆଜି ଗୋଟେ ଘର ପାଖରେ ମୋର ସାଇ ମନ୍ଦିର ହେଲେ ପ୍ରତିଷ୍ଠା କରାଗଲା ସାଇ ମନ୍ଦିର। ଆଉ ସେ ସାଇ ମନ୍ଦିରକୁ ଯିବା, ଏବେ ଦର୍ଶନ କରିବା। ମୁଁ ସକାଳେ ବି ମର୍ଣ୍ଣିଂରେ ଯାଇଥିଲି, ମୁଁ କରିପାରିଲିନି ଯେହେତୁ ବ୍ୟସ୍ତ ଥିଲି। ମୁଁ ସକାଳେ ପୂଜା, ଘର ପୂଜା, ଆଉ ସେଠି ଆମର ଶିବ ମନ୍ଦିର ସେଠି ପୂଜା, ଆଉ ସାଇ ମନ୍ଦିର ସେଠି ପୂଜା, ମୁଁ ଏମିତି ଦେଇକି ଆସିଲା ପରେ ମୋତେ ବ୍ୟସ୍ତ ଟିକେ ଥିଲି। ତାପରେ ଘରେ ଆସିକି କେମିତି କ'ଣ କାମ କରିବି, ସେଥିପାଇଁ ମୁଁ ବ୍ଲଗ୍ଟି ବନେଇ ପାରିନି। ଆଉ ଯାହା ବି ଅଳ୍ପ ସ୍ୱଳ୍ପ ମୁଁ ବନେଇଛି ଆପଣଙ୍କୁ ଦେଖେଇବି, ସର୍ଟ ସର୍ଟ ଭିଡ଼ିଓ କରିକି ମୁଁ ଆପଣଙ୍କୁ ଦେଖେଇବି। ଆଉ 4 କିଲୋମିଟର ପ୍ରତ୍ୟେକ ଗୁରୁବାର ଯାଉଥିଲି, ସେତେବେଳେ ଟାଇମ୍ ହେଉଥିଲା କି ନାହିଁ, ସେତେବେଳେ ମୁଁ ବହୁତ ମନ ଦୁଃଖ କରୁଥିଲି, ବାବାଙ୍କୁ ଦର୍ଶନ ପାରିଲିନି, ଆଜି ଗୁରୁବାରରେ ଦେଖିପାରିଲିନି, ବାବାଙ୍କୁ ଦର୍ଶନ କରିପାରିଲିନି। ଆଉ ଯିଏ ଯେତେବେଳେ ବି ମାନେ ଟାଇମ୍ ମିଳେ ମୁଁ ଯାଏ ବାବାଙ୍କ କତିକି। ଯେହେତୁ ଘର ପାଖରେ ହେଲା, ମୁଁ ବହୁତ ଖୁସି, ବାବାଙ୍କ ଆଶୀର୍ବାଦ ଯାହା ହଉ ମୁଁ ଯାଇପାରିବି, ଏବେ ଦର୍ଶନ କରିପାରିବି। ଆଉ ଆସନ୍ତୁ, ଆଜି କେତେ ସୁନ୍ଦର ହେଇଛି। ଦ୍ୱିପ୍ରହରେ ପ୍ରସାଦ ସେବନ ଥିଲା। ଆଉ ପ୍ରସାଦ ସେବନରେ ମୁଁ ଟାଇମ୍ ପାଇଲିନି, ଯେହେତୁ ବ୍ଲଗ୍ଟି ପକେଇ ମାନେ ସୁଟିଂ କରିବା ପାଇଁ ମୁଁ ଟାଇମ୍ ପାଇଲିନି, ସେଥିପାଇଁ ମୁଁ କ୍ଷମା ମାଗି ନେଉଛି। ଆଉ ମୁଁ ଏବେ ବାହାରୁଛି ମନ୍ଦିର ଯିବା ପାଇଁ। ଚାଲନ୍ତୁ, ମୁଁ ଦେଖେଇବି ବାବାଙ୍କର ମନ୍ଦିର କ'ଣ କରୁଛନ୍ତି, କେମିତି କ'ଣ ହେଇଛି, କେତେ ସୁନ୍ଦର ହେଇଛି, ଆପଣଙ୍କୁ ଏ ଭିଡ଼ିଓରେ ମୁଁ ଦେଖାଉଛି ଆପଣଙ୍କୁ। ଚାଲନ୍ତୁ ଦେଖିବା। ଆଉ ଦମୟନ୍ତୀ ଦାସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିବେ। ବାବୁ ଆସିଲେଣି ଆଉ ମୁଁ ଯାଉଛି। ମୁଁ ଏବେ ବାହାରିଲି ସାଇ ମନ୍ଦିର ବାବାଙ୍କ ଦର୍ଶନ କରିବା ପାଇଁ। ଚାଲନ୍ତୁ ଯିବା।
ଓಂ କାଳକାଳାୟ, ଓಂ ଭକ୍ତକାଳୟାୟ, ଓಂ ସର୍ବନିଲୟାୟ, ଓಂ ଭୂତାବାସାୟ, ଭୂତଭବିଷ୍ୟଭାବନାତୀତାୟ, ଓಂ କାଳାତୀତାୟ, ଓಂ କାଳାୟ, ଓಂ କାଳକାଳାୟ, ଓಂ କାଳଦର୍ପଣାୟ, ଓಂ ମୃତ୍ୟୁଞ୍ଜୟାୟ। ଗୁଣାତୀତ ଗୁଣାତ୍ମନେ ଅନନ୍ତ କଲ୍ୟାଣ ଗୁଣାୟ ଅମିତ ପରାକ୍ରମାୟ ଓಂ ଜୈନେ ଓಂ ଦୁର୍ଧର୍ଷାଗଭ୍ୟାୟ ଓಂ ଅପରାଜିତାୟ ଓಂ ତ୍ରିଲୋକେଷୁ ନିଘାତଗତ ଓಂ ସୁଲୋଚନାୟ ଓಂ ବହୁରୂପ ବିଶ୍ୱମୂର୍ତ୍ତୟେ ଓಂ ଅରୂପବ୍ୟକ୍ତାୟ।
ଆଜି ମନ୍ଦିରଟି ପ୍ରତିଷ୍ଠା କରାଗଲା।
ଦେଖନ୍ତୁ କେତେ ସୁନ୍ଦର ମନ୍ଦିରଟି ହେଇଛି। ଯେହେତୁ ମୋ ଘର ପାଖରେ ହେଲା ବାବାଙ୍କ ମନ୍ଦିରଟି, ବହୁତ ଖୁସି ମୁଁ।
ନା ନା, ସିଏ
ମୁଁ ଆସିଛି ମନ୍ଦିର ଦେଖନ୍ତୁ।
ଓହୋ, ପ୍ରଥମଟା। ଓହୋ, ମୁଁ ସେକେଣ୍ଡ। ହଁ, ମୁଁ ତ ଆ ଭିତରେ ବୋରିଂ କରିଛି ତାଙ୍କର ଏଇ ଘରର ପାଣି ବୋରିଂ ମୁଁ କରିଥିଲି କେବେଠାରୁ, ଘର କରିବା ପୂର୍ବରୁ।
ସେଇଟା 50 ଟଙ୍କା।
50 ଟଙ୍କା। ଏଇ ନନା ପାଖରେ ଲେଖା ହେଇଥିବ। ଲେଟ୍ କର।
ବାବାଙ୍କ ଶୋଭାଯାତ୍ରାରେ ବାବା ଯାଇଥିଲେ, ଏବେ ଆସିକି ପହଞ୍ଚିଲେ। ମାନେ ଏବେ ରଖିଲି। ମୁଁ ଆଉ ଗୋଟେ ମନ୍ଦିର ଯେଉଁଠିକି ପ୍ରତ୍ୟେକ ଦିନ ଯାଏ, ପ୍ରତ୍ୟେକ ଗୁରୁବାର ଯାଏ, ସେଇଠି ମୁଁ ଆପଣଙ୍କୁ ନେଇକି ଦେଖାଉଛି। ଚାଲନ୍ତୁ ଦେଖିବା। ଆମେ ବି ବାହାରିଲୁ ଗୋପାଳ ଗାଁ ମନ୍ଦିର।